ବିଦେଶରେ କମାଲ କରୁଛି ବଲିଉଡ ଚଳଚ୍ଚିତ୍ର ଆନିମାଲ୍। କାନାଡ଼ାରେ ଯବାନ ସିନେମା ଠାରୁ ହେଲା ଭଲ କଲେକ୍ସନ। ରଣବୀର କପୁରଙ୍କ ଆନିମାଲ୍ ଫିଲ୍ମ ସିନେମା ହଲରେ ଧୂଆଁଧାର ପ୍ରଦର୍ଶନ କରୁଛି। ରଣବୀର କପୁର ଭାରତରେ ନିଜର ଆକ୍ଟିଂକୁ ଚମତ୍କାରିତା ଦେଖାଇବା ପରେ ବିଦେଶରେ ମଧ୍ୟ ନିଜ ଆକ୍ଟିଂର ଚମତ୍କାରିତା ଦେଖାଇ ସାରିଲେଣି। ଏହି ଆନିମାଲ୍ ଫିଲ୍ମ ଭାରତର ବିପୁଳ ପରିମାଣରେ ରୋଜଗାର କରିବା ସହ ବିଦେଶରେ ମଧ୍ୟ ବହୁତ ଭଲ ରୋଜଗାର କରିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆନିମାଲ୍ ଫିଲ୍ମର ସଫଳତା ରଣବୀର କପୁରଙ୍କ ସବୁଠାରୁ ବଡ଼ ଭାରତୀୟ ସୁପରଷ୍ଟାର କରିଦେଇଛି। ସିନେମା ହଲରେ ଆନିମାଲ୍ ଯେଉଁଭଳି ଭାବରେ ବ୍ୟବସାୟ କରୁଛି, ତାହା ଶାହରୁଖ ଖାନଙ୍କ ଦୁଇଟି ବ୍ଲକବଷ୍ଟର ଫିଲ୍ମ ପଠାନ ଏବଂ ଯବାନକୁ ଟକ୍କର ଦେଇଛି। ଏହି ଆନିମାଲ୍ ଫିଲ୍ମ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଭଲ ରୋଜଗାର କରୁଛି। ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭଙ୍ଗା ରଣବୀର କପୁରଙ୍କୁ ଯେଉଁ ହିଂସ୍ର ଅବତାରରେ ଦେଖାଇଛନ୍ତି, ତାହା ଦେଶରେ ଲୋକମାନଙ୍କୁ ଫିଲ୍ମ ଦେଖାଇବା ପାଇଁ ବହୁତ ଆକର୍ଷିତ କରୁଛି। ଏହି ଚଳଚ୍ଚିତ୍ରର ଲୋକପ୍ରିୟତା ଆଶ୍ଚର୍ଯ୍ୟ କଥା ହେଉଛି, 11 ଦିନରେ ଏହି ଫିଲ୍ମ ବକ୍ସ ଅଫିସର 737 କୋଟି ଟଙ୍କା ବ୍ୟବସାୟ କରି ନୂଆ ରେକର୍ଡ ସୃଷ୍ଟି କରିଛି। କାନାଡ଼ାରେ ମଧ୍ୟ ରଣବୀରଙ୍କ ଫିଲ୍ମକୁ ନିଜର ଯାଦୁ ଦେଖାଇଛି ଆନିମାଲ୍। 12 ଦିନ ମଧ୍ୟରେ କାନାଡ଼ାରେ 5.28 ନିୟୁତ ଡଲାର ବ୍ୟବସାୟ କରିଛି। କାନାଡ଼ାରେ ସବୁଠାରୁ ବଡ଼ ଭାରତୀୟ ଚଳଚ୍ଚିତ୍ର ରେକର୍ଡ ଶାହରୁଖ ଖାନଙ୍କ ପଠାନ ନାମରେ ଅଛି, ଯାହା 6 ମିଲିୟନ ଡଲାର, 50 କୋଟିରୁ ଅଧିକ ବ୍ୟବସାୟ କରିଛି। ହେଲେ ବର୍ତ୍ତମାନ ରଣବୀରଙ୍କ ଆନିମାଲ୍ ଫିଲ୍ମ କାନାଡ଼ାରେ ବହୁତ ଭଲ ପ୍ରଦର୍ଶନ କରିଛି, ଯାହା ଶାହରୁଖ ଖାନଙ୍କ ଯବାନ ପଛରେ ପକାଇ ରଣବୀର ଖୁବ୍ ଶୀଘ୍ର କାନାଡ଼ାରେ ସବୁଠାରୁ ବଡ଼ ଭାରତୀୟ ସୁପରଷ୍ଟାର ହେବେ ବୋଲି ଲାଗୁଛି। 11 ଦିନ ମଧ୍ୟରେ ଭାରତୀୟ ବକ୍ସ ଅଫିସରେ 401 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଛି। ଶାହରୁଖ ଖାନଙ୍କ ଯବାନ ଫିଲ୍ମ ମଧ୍ୟ ସମାନ ଦିନରେ ଭାରତୀୟ ବକ୍ସ ଅଫିସରେ 400 କୋଟି ଟଙ୍କାର ଅତିକ୍ରମ କରିଥିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।